Guys, welcome back my YouTube channel. ମୁଁ ଶ୍ରୀକୃଷ୍ଣ, ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକୃଷ୍ଣ ବ୍ଲଗ୍। ଆଜିର ବ୍ଲଗ୍ରେ କାର୍ତ୍ତିକ ମାସର ଶେଷ ସୋମବାର ମୁଁ ଆସିଛି ଆଜି ବୁଦ୍ଧଖୋଲ। ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭାବେ ଆସୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି ଅଛି ବୁଦ୍ଧଖୋଲ ରୋଡ଼ଟି। ଆପଣ ଯଦି ବୁଦ୍ଧଖୋଲ ଆସିବେ ତ ଟିକେ ଜଲ୍ଦି ବାହାରି ପଡ଼ିବେ। ଦେନ୍ ଯଦି ଆପଣ ଲେଟ୍ରେ ଆସୁଛନ୍ତି ଘରୁ, ଏଇ ଗହଳି ଆପଣ ନିଶ୍ଚିତ ଭାବେ ଫେସ୍ କରିବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, 7ଟା 8ଟା ମଧ୍ୟରେ ଘରୁ ବାହାରି ପଡ଼ନ୍ତୁ, ତ ଏ ଗହଳି ଆପଣ ଫେସ୍ କରିବାକୁ ପଡ଼ିବନି। ଆଜି ଭାଇ ଆଉ ଘଣ୍ଟା ଲେଟ୍ ହେଇଯିବ, କାହିଁକିନା ଏତେ ଗହଳି ସାଇଡ଼୍ କଲାବେଳେ 1 ଆୱାର ତ ନିହାତି ଲାଗିବ। ଟିକେ ଜଲ୍ଦି ବାହାରିବାର ଥିଲା, ଘରୁ ଲେଟ୍ରେ ବାହାରିଲି, ତ ଏତେ ହଇରାଣ ହେବାକୁ ପଡ଼ୁଛି। ତାମାନେ ସୋ ଯଦି ଆପଣ ଜଲ୍ଦି ଆସିବେ ତ ଏଇ ଗହଳି ଫେସ୍ କରିବାକୁ ପଡ଼ିବନି। ନିହାତି ଭାବେ ଆପଣ ଯଦି ଆସିବେ, ଟିକେ ଜଲ୍ଦି ଘରୁ ଆସିଯାଆନ୍ତୁ, କାହିଁକିନା ବୁଦ୍ଧଖୋଲ ଲକ୍ଷାଧିକ ଲୋକ ଆସୁଛନ୍ତି, ତ ଜଲ୍ଦି ଆସିବାକୁ ଟିକେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଘାଟି ପାଖକୁ ଆସିଗଲି। ଗାଡ଼ି ସାଇଡ଼୍ କରି ପାର୍କିଂ କରିବା କି ପାସ୍ ନେଇକି ଉପରକୁ ଯିବା? ତ ମୁଁ ଏଠାକୁ ଯାଇ କେଉଁ ସାର୍ଙ୍କ ସହିତ ଟିକେ ଭଲସେ କଥା ହେବି, କାହିଁକିନା ଆମେ ସୁଟ୍ କରିବାକୁ ଯାଉଛୁ। ଆମେ ବୁଦ୍ଧଖୋଲ ପାଇଁ ଡେଭଲପ୍ ପାଇଁ କିଛି ପ୍ରୟାସ କରୁଛୁ। ତ ସାର୍ ଯଦି ମାନିଯିବେ, ପାସ୍ ଦେବେ। ଦେଖାଯାଉ କ'ଣ ହେଉଛି। ସାର୍ଙ୍କ ଟିକେ କଥା ହେବା, ଉପରକୁ ଯାଇ ପାସ୍ ସାହାଯ୍ୟରେ ଫଟୋ ସୁଟ୍ କରିବା ଆଣ୍ଡ ଭିଡ଼ିଓ ବ୍ଲଗିଂ କରିବା। ବର୍ଷା ବି ଜୋର ଆସିଲାଣି, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଉପରେ ପହଞ୍ଚି ବଡ଼ ହଇରାଣ ହେଲି, କାହିଁକିନା ଉପରେ ଯେମିତି ପହଞ୍ଚି ବର୍ଷା କଣ୍ଟିନ୍ୟୁ ହେବାରେ ଲାଗିଲା। ଦେଖିପାରୁଥିବେ ବର୍ଷାରେ ଲୋକମାନେ କେମିତି ହଇରାଣ ହେଉଛନ୍ତି। ହେଲେ ବି କେତେ ଲୋକ ଭିଜୁଛନ୍ତି, କାହିଁକିନା କେତେ ଲୋକ ଏ ଭିତରେ ଆସି ରହିଯାଇଛନ୍ତି। ଦେନ୍ ଆଉ କିଛି ଲୋକ ବାହାରେ ରହି ବର୍ଷାରେ ଭିଜୁଛନ୍ତି, ଭୋଲା ବାବୁ ଦର୍ଶନ କରି ଆସିଛନ୍ତି। ତ କେତେ ପିଲା ଏକ୍ସାଇଟେଡ଼ ବି ମଧ୍ୟ ଅଛନ୍ତି। ଦେଖାଯାଉ ବର୍ଷା କେତେ ସମୟ ଲାଗି ରହୁଛି, କେମିତି ଆଜି ବ୍ଲଗିଂଟା ହେଉଛି। ଦେଖିପାରୁଥିବେ ଲୋକ ବାହାରି ମଧ୍ୟ ଭିଜୁଛନ୍ତି। ବର୍ଷା କେତେ ଜୋର ହେଉଛି ଆପଣ ଦେଖିପାରୁଥିବେ। ଉପରେ କିଛି ରହିବା ପାଇଁ ସୁବିଧା ନାହିଁ, ତ ଲୋକମାନେ ଭିଜି ଯାଉଛନ୍ତି। ଦେଖାଯାଉ ବର୍ଷା କେତେ ସମୟ ଲାଗି ରହୁଛି କି ଛାଡ଼ି ଯାଉଛି। ଭଗବାନ ଯଦି ଅଛନ୍ତି, ଛାଡ଼ିଯିବ ବର୍ଷାଟା, କାହିଁକି ନା ଲୋକ ହଇରାଣ ହେବେ। ଲକ୍ଷାଧିକ ଲୋକ ଏଠାରେ ସବୁ ଏକାଠି ହେଇଛନ୍ତି, ତ ହଇରାଣ ହେଇ ଦେଖ କେତେ ଲୋକ ଭିଜୁଛନ୍ତି ଅଟୋମେଟିକ୍, କାହିଁକି ନା କିଛି ରହିବା ପାଇଁ ସୁବିଧା ନାହିଁ, ତ ଭିଜିବାଟା ତ କନଫର୍ମ। ଆଉ କେତେ ଲୋକ ଛତା ମଧ୍ୟ ଧରିକି ଆସିଛନ୍ତି। ଫାଇନାଲି ସାଙ୍ଗମାନେ, ବର୍ଷାଟା ଛାଡ଼ିଗଲା, ତ ଲୋକମାନେ ପୁଣି ମନ୍ଦିର ପାଖକୁ ଆସିଗଲେ। ଦେଖିପାରୁଥିବେ ସବୁ ପୁଣି ଏକାଠି ହେଇଯାଇଛନ୍ତି ମନ୍ଦିର ପାଖରେ। ପ୍ରଭୁଙ୍କ ଦର୍ଶନ ପାଇଁ ଲୋକ, ଲକ୍ଷାଧିକ ଲୋକ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି। ଏ ଭାଇ ହେଉଛନ୍ତି ଆସ୍କା ପାଖରୁ ଆସିଛନ୍ତି। କହୁଛନ୍ତି, ଭାଇ ଟିକେ ଫଟୋ ଉଠେଇଦେବା।